ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ଆଶାକର୍ମୀମାନଙ୍କ ଏକ ସ୍ୱତନ୍ତ୍ର କର୍ମଶାଳା ବିଷମକଟକ ମା ମାର୍କମା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବିଷମକଟକ ବ୍ଲକ ଆଶାକର୍ମୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ଡିସେମ୍ବର 3 ତାରିଖରେ ବିଭିନ୍ନ ପ୍ରକାରର ଦାବି ଓ ଉପସ୍ଥାପନା ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ସମସ୍ତ ବିଷମକଟକ ବ୍ଲକ ଓ ରାୟଗଡ଼ା ଜିଲ୍ଲାର ଆଶାକର୍ମୀମାନଙ୍କୁ ନେଇ ଭୁବନେଶ୍ୱର ଗସ୍ତ କରିବା ପାଇଁ ଆଲୋଚନା କରିଥିଲେ। ଭାରତୀୟ ମଜଦୁର ସଂଘ ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ସମସ୍ତ ସଦସ୍ୟ ଏକତ୍ରିତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଭାରୀ ଶ୍ରୀ ଅରୁଣ କୁମାର ଲେଙ୍କା, ରାଜ୍ୟ ସମ୍ପାଦିକା ମମତା ବିଶ୍ୱାଳ, ଜିଲ୍ଲା ସମ୍ପାଦିକା ଗୀତା ହିଆଲ, ବିଷମକଟକ ବ୍ଲକ ସଭାନେତ୍ରୀ ସ୍ପନା ପାଣି, ସମ୍ପାଦକ ସାବିତ୍ରୀ ହିକକା ଓ ଶ୍ରୀ ସୁନ୍ଦର ରାଓ କଡ଼ରକା, ଆଶାକର୍ମୀ ଦିଦି ନମିତା ପିଡ଼ିକାକା, ଗୀତାଞ୍ଜଳି ନେମାଳ ପୁରୀ, ସଂଯୁକ୍ତା ଦୋଳାଇ, କୁନି ମାଝୀ, ହରପ୍ରିୟା ରଣା, ଦଇ ଉରାଳକା, କେଶିନୀ ନାଗ, ସଂଯୁକ୍ତା ପଣ୍ଡୁ, ଦୀପାଇ କୁବୁରିକା, ସୁନା କୁଟୁରୁକା, ଅମିତା କୁଟୁରୁକା, ଜୟନ୍ତୀ ଟକିରି, ସବିତା ନାଗ, ଗୀତା କୁତୁରୁକ ନାୟକ, ସରନ୍ତୀ ସରକାର ଏବଂ ସମସ୍ତ ଆଶାକର୍ମୀ ଉପସ୍ଥିତ ରହିଥିଲେ। ବିଷମକଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।